ତରଭୁଜ।
ବାବା, ପୁରା ଦେଶୀ ଖାଦ୍ୟ ଖାଉଛି ଆଉ ପୁରା ସ୍ଲିମ୍ ଫ୍ୟାଟ୍ର ମାନେ ହେଲ୍ଦି ରହିବ ପୁରା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel mister Sangram Odia blog. ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନେ ସେମିତି ଖୁସିରେ ରଖନ୍ତୁ ଆଉ ବିନ୍ଦାସରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ରବିବାର। ଆଉ ରବିବାର ମାନେ ଫୁଲ୍ ମାନେ ଫନ୍ ଡେ। ଫନ୍ ଡେ ତ ସମସ୍ତଙ୍କ ପାଇଁ ଆଗରୁ କହିଥିଲି, ଆଜି ବି କହୁଛି, ମୋ ପାଇଁ କିଛି ବି ସେମିତି ନାହିଁ। ତ ଦେଖିବା ଆଜି ଘରେ ବୋଉ କ'ଣ କରିଛି ରୋଷେଇ। ବୋଧେ ଆଜି ମାଛ ଫାଛ କରିଥିବେ କି ଚିକେନ୍ କରିଥିବେ, ମୁଁ ତ ଜାଣିନି। ମୁଁ ବି ସକାଳେ ଦେଇନଥିଲି, ମାନେ ଘରେ ନେଇକି ଦେଇନଥିଲି, ବୋଧେ ବାପା ଦେଇଥିବେ ନେଇକିନା। ଆଉ ଯିବା ଆଜି ଯାଇ ଦେଖିବା ଘରେ କ'ଣ ରୋଷେଇ ହୋଇଛି। 12:40 ହେଇଛି, ଆଉ 10 ମିନିଟ୍ କ'ଣ ଯାଉ, ଦୋକାନ ବନ୍ଦ କରି ଯିବା। ଆଉ ବେପାର ତ ଯାହା ହେଉଛି ଛାଡ଼, ମାନେ ନ କହିବା ଭଲ ନା କ'ଣ କହୁଛନ୍ତି? ପଳେଇବା ଏବେ, ଚାଲନ୍ତୁ। ତ ସାଙ୍ଗମାନେ, ଆସି ଗାଁ ଘରେ ପହଞ୍ଚିଗଲି। ତ ଏବେ ପହଞ୍ଚିକି ଦେଖିଲାକୁ ଦୁଇଟା ଆମର ଏଠି କ'ଣ ହେଉଛି ନା ଆପଣ ଦେଖ, ଗୋଟା ତାର ପାଣି ଇଏ ତରକାରୀ ଫରକାରୀ ଢାଳି ପକାଇ ଦୋଳା ହେଉଛି।
କବାଟ ଖୋଲିଲା କିଏ?
ଆଗେ ଇଏ ଦୌଡୁଛି, ପଛରେ ସିଏ ତାର ଦୌଡୁଛି। ଓଇ।
ଗେଲୁ।
ତ ପେଟରେ କେତେ ଲୁସି, ଲୁସି, ଓଇ, ଆ ଆ ଆ। ଦିଟା କ'ଣ ହଉଛି ଦେଖିପାରୁଥିବେ।
ତ ବାହାରୁ ଦେଇଥିଲି, ତାର ଦେଇଥିଲି।
ଇଏ ଝଡ଼ି ଯାଇଛି ବୋଧେ ନାଇଁ? ମାଛ ଚିକେନ ଫିକେନ ହେଲାନି ଆଜି?
ଚିକେନ ବାପା ମାନେ ଅଧା ସଇଲାଣି ରୋଷେଇ। କହୁଛି ଚିକେନ ଆଣିବାକୁ, କୋଉ ଲୋକଟା କରିବ କହନି? ମାଉସୀର ପୁଣି ଜାଳ ନାହିଁ।
ପୁରା ଚୁଲି ରୋଷେଇ। ଆଁ, ଚୁଲି ରୋଷେଇ, ଠିକ ଠିକ।
ଚୁଲି ରୋଷେଇ।
କୂଅ ଦେଖେଇବା, କୂଅକୁ ପାଖକୁ ମୋବାଇଲ ଆଉ ଡର ମାଡୁଛି।
ଏଇଠୁ ଖାଲି ଦେଖ।
କେତେବେଳେ ଗଳି ପଡ଼ିବ ତ କାମ ପଡ଼ିଯିବ ମୋବାଇଲଟା ଏକାଥରେ। ମତେ ଭୋକ କଲାଣି, ଖାଇନି ସକାଳୁ।
ଏଇ ସଇଲାଣି ତ ପଳେଇବ। ବାପା ଫୋନ୍ କରିଦେ।
ଫୋନ୍ କରିଟାକେ ସେ ଆସିବେ କି ନ ଆସିବେ। ଫୋନ୍ ଲଗାଉନ, ଫୋନ୍ କରି ଡାକି ଦଉନ ଏଇଠି।
ହଁ, ଆସିବେ ବୁଡ଼ି ବୁଡ଼ି ହେଇକି ଆଉ।
ଇଏ କୂଅ ପାଣି ତ ଆପଣ ବିଶ୍ୱାସ କରନ୍ତୁ, ଗାଧେଇବେ ପୁରା ମାନେ ଅଲଗା ଟାଇପ୍ର ଥଣ୍ଡା ପୁରା କୂଅ ପାଣି, ପୁରା ମାନେ ପୁରା ବରଫ, ପୁରା ପେଟ ଶାନ୍ତି ହେଇଯିବ ପାଣିରେ ଗାଧେଇଲେ। କିନ୍ତୁ ପୁରା ନାଇଁ, ପୁରା ଅଲଗା ଟାଇପ୍ ଲାଗୁଛି ପୁରା। ତ ଯିବା ବର୍ତ୍ତମାନ ଟିକେ ଘର ସାଇଡ଼୍ ମାନେ ବାଡ଼ିକୁ, ଦେଖିବା କ'ଣ କ'ଣ ଲାଗିଛି, ଲାଗନେ ଗଛ କ'ଣ କ'ଣ ହେଇଛି ଏଠି। ଏ ଦେଖିପାରୁଥିବେ ଏ ଲେମ୍ବୁ ଗଛ, ଏଇଟା ଆମ ଲେମ୍ବୁ ଗଛ। ମୁଁ ଗାଧେଇଛି, ଗାଧେଇଛି, ମୁଁ ସକାଳେ ଗାଧେଇ ପଡ଼ିଛି। ଗୋଟିଏ ଖାଲି ଲେମ୍ବୁ ଗଛ, ଆଉ ସେମିତି କିଛି ଲାଗିନି। ଏଠି କଦଳୀ ଗଛ ଥିଲା, କଦଳୀ ଗଛ ଗୋଟେ ଭାଙ୍ଗି ଭୁଙ୍ଗି ଯାଇଛି, କଦଳୀ ଗଛ ନାହିଁ। ଖାଲି ଲେମ୍ବୁ ଗଛ ଗୋଟେ ଅଛି ଆଉ ବେଲ ଗଛ ଗୋଟେ, ଏଇ ଦୁଇଟା ଗଛ। ଆଉ ସେଇଟା ହେଉଛି ବେଲ ଗଛ ସେପଟଟା, ଏଇଟା ଲେମ୍ବୁ ଗଛ। ଆଉ ତ ବାଡ଼ିରେ ଆଉ ଗୋଟେ ଗଛ ବି ଗୋଟେ ଅଛି, ଆମ୍ବ ଗଛ ଗୋଟେ, ସେଇଟା ଆପଣଙ୍କୁ ଦେଖିବେ ଆଉ କେତେବେଳେ ଆସିକିନା। ଏବେ ତ ସମୟ ନାହିଁ, କାହିଁକିନା ଭୋକ ଲାଗିଲାଣି ଅଲଗା ଟାଇପ୍ର ପୁରା। ଯାଇ ଖାଇଦେବା, ତାପରେ ଯେଉଁ କଥା। ଏଇଠି ଖାଇବି।
ତୁ ଘାସ ନ ଆସୁ।
ତ ଏଇଠି ମାଛ ତରକାରୀ ଭାତ ଦେଖିପାରୁଥିବେ। ଲାଗୁନି କାହିଁ ଭଲ ଲାଗୁଛି ବୋଲି, ଭଲ ହେଇଥିବ ବୋଲି, ବଢ଼ିଆ ଲାଗୁଛି।
ଆଗ ଦଉନୁ ତାକୁ।
ପୁରା ରେଡ଼ି, ବୋବାଲ ହେଇଛି ପୁରା। ଦେ ଲୁଣ ଦେ।
ତମେ ପଳେଇ ଆସ, ମୁଁ ଶୀଘ୍ର ଆଜି।
ତ ସାଙ୍ଗମାନେ, ଖିଆ ପିଆ ତ ବର୍ତ୍ତମାନ ସରିଗଲା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ତାର ମାଉସୀ ଖାଇଛି ନା ଖାଇନି ମାଉସୀ?
କିଏ?
ଲୁସି ଲୁବୁ।
ଆସିକି ଖାଇବେ, ପଛୁ ଖାଇବେ।
ତାର ଦୁଃଖରେ ଶୋଇଛି ଗୋଟେ ତାର। ଆଉ ଗୋଟେ ତାର ଓଇ ଆଡ଼ୁକା ଆଡ଼ୁକା ଲୁବୁ, ଆଇଡ଼ିଆ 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 ଆଇଡ଼ିଆ।
ଇଏ ଖାଉଛ।
କ'ଣ ଖାଉଛି?
ତରଭୁଜ।
ବାବା, ପୁରା ଦେଶୀ ଖାଦ୍ୟ ଖାଉଛି ଆଉ ପୁରା ସ୍ଲିମ୍ ଫ୍ୟାଟ୍ର ମାନେ ହେଲ୍ଦି ରହିବ ପୁରା। ଆଉ ଲୁସି, ଆଉ ଇଏ ତାର ଏଇଠି ତାର ଶୋଇଛି। ତୁ ପଦାକୁ ଆ, ଏଇଠି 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 ଏଇଠି। ଇଏ ଗୋଟା ତାର ଖଟ ଭିତରେ ଶୋଇବ, ଗାଧେଇବନି। ଇଏ ତାର ବୁଡ଼ିବ ଉଠିବ, ତାର ମାନେ ଗାଧେଇବ ଖାଲି।
ଏତେ ଦିନ ପରେ ଲୁବୁ ଡାକିଲି, ଗଲା ଭିତରୁ ପୋଖରୀ।
ପୋଖରୀ ଗଲା।
ହେଇଗଲା, ହେଇଗଲା।
ଇଏ ଗୋଟେ ଜିନିଷ ଦେଖନ୍ତୁ, ଟମାଟର, ତାର କଞ୍ଚା ଟମାଟର ଖାଇଛି ଗୋଟେ କୁକୁର। ଏଇ ସେମାନେ ଟଚ୍ ବି କରୁନି। ଆଉ ଗୋଟେ ପକାନି, ଗୋଟେ ପକାନି। ଏଇ ପୁରା ମାନେ ପୁରା କଞ୍ଚା ଟମାଟର ଚୋବେଇ ଦଉଛି ପୁରା, ପୁରା ଫୁଲ୍ ଭେଜିଟେରିଆନ୍ ଇଏ। ଆଉ ଇଏ ପୁରା ନନଭେଜ୍ ପାର୍ଟି ହେଉଛି ଇଏ। ଆର ଖାଲି ଆଇଁଷ ଦରକାର ଖାଲି। ହଁ, ମୁଁ ଖାଇସାରିଲିଣି। ଲୁବୁ। ସେଟା କଣ ହଉଛି?
ଧମକେଇବ ସେ ଛାଁ ଶୋଇବ। ଯେତେ ଜୋର କହିବ ସେ ରହିବ।
ଏଠି ଏଠି ଏଠି।
ଶୁଅ ଶୁଅ ସେଠି, ହେଇ, ଶୁଅ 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 ଶୁଅ।
ଲୁବୁ।
ଚୁପ୍ ତ ଶୁଅ।
ରଖିବୁ। ହାଟ୍, ସେଠି ବସ, ସେଠି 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 ବସ, ସେଠି ବସ, ସେଠି ବସ।
ଚୁପ୍।
ବସ ସେଠି ବସ।
ଗୋଟେ ନେକ ରଡ଼େଇ ଦେବ ସେ।
ଇଏ ଏଇଟା ପୁରା ପିଟଣା କାରି, ଜମା ଭଲ ମାନୁନି। ବାସ୍ ବାସ୍, ଠିକ ଠିକ ଠିକ।
ବସ ବସ।
ବଇଦବ।
ତୁ ଶୋଇବୁ, ମଶୁରୀ ଟାଙ୍ଗି ତା ଭିତରେ ଶୋଇଲା। ଇଏ ଶଳା ଶୋ ଶୋ ଶୋ।
ତ ସାଙ୍ଗମାନେ, ଗାଁ ଘରୁ ଖାଇ ପିଇ ଦେଇକି ପଳେଇ ଆସିଲି କେଉଁଠିକି? ଆମ ଏପଟ ଘରକୁ। ଖାଇବା ତ ବହୁତ ଭଲ ଥିଲା। ଆଉ ସେପଟ ଆକ୍ଚୁଆଲି ଧାନ ଉଷା ହେଉଥିଲା, ଯେଉଁଥିପାଇଁ କି ବୋଉ ସେପଟ ମାନେ ଏ ଘରୁ ସେପଟ ଘରକୁ ଯାଇଥିଲା, ଧାନ ଉଷା ହେଉଥିଲା, ସେ କାମରେ ଟିକେ ବ୍ୟସ୍ତ ଥିଲା ସେ, ତ ସେଥିପାଇଁ ସେ ସେପଟ ଗାଁ ଘରକୁ ଯାଇଥିଲା। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ଯେତେ ଆସି ହେଇଗଲାଣି, ବୋଧେ 2:30 ପାଖାପାଖି ହେଇଗଲାଣି। ଆଉ ଶୋଇଲେ ଉଠିକି ପୁଣି ଦୋକାନ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଯାଇକି ସିଧା ଶୋଇପଡ଼ିବା। ଆଉ ତ ଚାଲନ୍ତୁ, ଡେରି କରିବାନି, ମୁଁ ତ ଯାଇ ଶୋଇପଡ଼ିବି। ତା ପୂର୍ବରୁ ଆଉ ଗୋଟେ କଥାକୁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।